ଏକାମ୍ର ନାଟ୍ୟ ସଂଗଠନର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଅବସରରେ ଭୁବନେଶ୍ୱରସ୍ଥିତ ଭଞ୍ଜକଳା ମଣ୍ଡପରେ ନାଟକ କୁହୁଡ଼ି ପରିବେଷଣ ହୋଇଥିଲା। ସଂଗଠନର ସମ୍ପାଦକ ନିମାଇ ଲେଙ୍କାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବେ ଅଭିନେତା ସବ୍ୟସାଚୀ ମିଶ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପ୍ରସିଦ୍ଧ ନୃତ୍ୟଶିଳ୍ପୀ ପ୍ରତିଭା ପଣ୍ଡା, ଅଭିନେତ୍ରୀ ଅର୍ଚ୍ଚିତା ମିଶ୍ର ଯୋଗ ଦେଇଥିଲେ। ଏକାମ୍ର ନାଟ୍ୟ ସଂଗଠନର ସପ୍ତମ ଅବଦାନ ନାଟକ ହେଉଛି କୁହୁଡ଼ି। କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ମାନପତ୍ର, ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ପିଲାମାନଙ୍କୁ ଏଠି ନାଟ୍ୟ ଶିଖିବାର ସୁଯୋଗ ମିଳୁଛି ଏବଂ ଫ୍ରି ଅଫ୍ କଷ୍ଟରେ ବି ଏଠି ପିଲାମାନଙ୍କୁ ଏଠି ନାଟ୍ୟ ବି ଶିଖାଯାଉଛି, କାରଣ ପିଲାମାନେ ଆଗକୁ ବଢ଼ିପାରିବେ। ସଂସ୍କୃତ ଏକାମ୍ର ନାଟ୍ୟ ସଂଗଠନ ଯେଉଁମାନେ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି, ତାଙ୍କ ଅନୁଷ୍ଠାନକୁ। ଯାହା ହଉ, 5 ବର୍ଷ ହେଲା ବହୁତ କଷ୍ଟର ସହିତ ଏ ଅନୁଷ୍ଠାନକୁ ଆଜି ଜୀବିତ ରଖିଛନ୍ତି।
କଳା ଆଉ ସଂସ୍କୃତି ଏଇ କଥା ଯଦି ଆମେ ଆଗାମୀ ପିଢ଼ି ଭିତରେ ମଞ୍ଜି ଭଳିଆ ପୋତିବା, ତାହେଲେ ନିଶ୍ଚିତ ଭାବରେ ଆମର ଆଗାମୀ ପିଢ଼ି ଆମର ଯେଉଁ ଏଣ୍ଟରଟେନମେଣ୍ଟର ଯେଉଁ ଦୁନିଆ ଅଛି, ତାକୁ ସିନେମା କୁହନ୍ତୁ, ମଞ୍ଚର ଅଭିନୟ କୁହନ୍ତୁ, ନୃତ୍ୟ କୁହନ୍ତୁ, ସେଗୁଡ଼ିକ ସମୃଦ୍ଧ ହେବ ଆମ ଆଗାମୀ ପିଢ଼ି ମାଧ୍ୟମରେ। ଆଜିର ଏଇ ଯେଉଁ ସୁନ୍ଦର ସନ୍ଧ୍ୟା, ଏଇଥିରେ ମୋତେ ଗୋଟେ ଜିନିଷ ଦେଖିକି ଖୁସି ଲାଗିଲା ଯେ ଅନୁଷ୍ଠାନ ତ ଅନେକ ଅଛି, କିନ୍ତୁ ଏଇ ଅନୁଷ୍ଠାନ ଆତ୍ମାର ସହିତ ପିଲାମାନଙ୍କ ଭିତରେ ଅଭିନୟ କିମ୍ବା ନୃତ୍ୟକୁ ଗୋଟେ ମଞ୍ଜି ହିସାବରେ ପୋତିବା ପାଇଁ ଚାହୁଁଛି। ନିହାତି ଭାବରେ ଏ ପ୍ରୟାସ ଆଗାମୀ ଭବିଷ୍ୟତକୁ ଉଜ୍ଜଳ କରିବ ଆଉ ଓଡ଼ିଆ ଯେଉଁ ସିନେମା କୁହନ୍ତୁ କିମ୍ବା ମଞ୍ଚ ଅଭିନୟ କୁହନ୍ତୁ, ତାକୁ ବଳବତ୍ତର କରିବ।
ମୁଁ ଯେବେ ଯେବେ ଦେଖେ ପିଲାମାନେ ଆମର ସଂସ୍କୃତି ପ୍ରତି ତାଙ୍କର ଭଲ ପାଇବା ଅଛି, ଆଟାଚମେଣ୍ଟ ଅଛି, ସେତେବେଳେ ବହୁତ ଖୁସି ଲାଗେ, ଗର୍ବ ଲାଗେ। ଆଉ ତାଙ୍କ ବାପା ମାଆଙ୍କୁ ମୁଁ ସବୁବେଳେ ଧନ୍ୟବାଦ ଜଣାଏ ଯେ ପିଲାମାନଙ୍କୁ ଏତେ ଆଟାଚ୍ ରଖିଛନ୍ତି ଆମର ନିଜ କଲଚର ସହିତ। ଛୋଟବେଳୁ ସେମାନେ ଗୋଟେ କଳାକାର ହେବାର ସ୍ୱପ୍ନ ନେଇକି ଆସୁଛନ୍ତି ଆଉ ତାଙ୍କ ବାପା ମାଆ ମାନେ ସେତିକି ଉତ୍ସାହିତ କରୁଛନ୍ତି। ଆଉ ଆମର ଏଇ ଯେଉଁ ଏକାମ୍ର ନାଟ୍ୟ ସଂଗଠନ ରହିଛି, ଏମାନେ ମଧ୍ୟ ବହୁତ ବର୍ଷ ଧରି କଳାକାରକୁ ଆଉ କଳାକୁ ଆଗକୁ ନେବା ପାଇଁ ତାଙ୍କର ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି।